ଆଇପିଏଲ୍ରେ ଆସିଗଲେ ସବୁଠାରୁ ଦ୍ରୁତ ବୋଲର। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ କରନ୍ତି ବୋଲିଂ। ବ୍ୟାଟରଙ୍କ ନିଦ ହଜାଉଥିବା ଏହି ଖେଳାଳି କିଏ ଜାଣିଛନ୍ତି? ଆଇପିଏଲ୍ରେ ପୁଣି ଜଣେ ଭାରତୀୟ ବୋଲରଙ୍କ ଦ୍ରୁତ ଗତିକୁ ନେଇ ଚର୍ଚ୍ଚା। ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଯୁବ ବୋଲର ଅଶୋକ ଶର୍ମା। ରାଜସ୍ଥାନର ଜୟପୁରରୁ ଆସିଥିବା ଏହି ଦ୍ରୁତ ବୋଲରଙ୍କ ସଂଘର୍ଷ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଜଣେ ସାଧାରଣ ପରିବାରରୁ ଆସି ନିଜର କଠିନ ପରିଶ୍ରମ ବଳରେ ସେ ଆଜି କ୍ରିକେଟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଶୋକ ଶର୍ମାଙ୍କ ବିଶେଷତ୍ୱ ହେଉଛି ତାଙ୍କର ର ପେସ୍। କେବଳ ବେଗ ନୁହେଁ, ବରଂ ସଠିକ୍ ଲାଇନ୍ ଏବଂ ଲେନ୍ଥରେ ବୋଲିଂ କରି ବଡ଼ ବଡ଼ ବ୍ୟାଟରକୁ ଅଡ଼ୁଆରେ ପକାଇବାର କ୍ଷମତା ତାଙ୍କ ପାଖରେ ଅଛି। 2022ରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ନିଜ ଦଳରେ ସାମିଲ କରି ତାଙ୍କ ପ୍ରତିଭା ଉପରେ ଭରସା ଦେଖାଇଥିଲା। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଯଦି ଅଶୋକ ନିଜର ଫିଟନେସ୍ ଏବଂ ବେଗ ଉପରେ ଏମିତି କାମ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ଆମେ ତାଙ୍କୁ ଭାରତୀୟ ଜର୍ସିରେ ମଧ୍ୟ ଦେଖିବାକୁ ପାଇବା। ଆପଣଙ୍କୁ କ'ଣ ଲାଗୁଛି, ଅଶୋକ ଶର୍ମା ଜଣେ ଆଗାମୀ ଦିନରେ ଭାରତର ସବୁଠାରୁ ଦ୍ରୁତ ବୋଲର ହୋଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।